ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଙ୍କରୀ ଆପଣମାନଙ୍କୁ ମୋ ଚ୍ୟାନେଲ ସୁସ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର snack recipe veg cheese finger share କରିବି। ଏଇଟା ଦେଖିବାକୁ ଯେତେ ସୁନ୍ଦର ଲାଗେ, ଖାଇବାକୁ ସେଇଟା ଆହୁରି ଟେଷ୍ଟି ଲାଗେ। ଛୁଆମାନଙ୍କର ଫେଭରେଟ୍ ରେସିପି ହେଇଯିବ ଆଉ ଆପଣ ଆକୁ ଟି ଟାଇମ୍ ସ୍ନାକ୍ସ ବାବଦରେ ବି ଖାଇପାରିବେ। ତ ଚାଲନ୍ତୁ ଦେଖିବା ଭେଜ୍ ଚୀଜ ଫିଙ୍ଗର୍ସ କରିବାକୁ ଆମକୁ କ'ଣ କ'ଣ ଜିନିଷ ଦରକାର। ମୁଁ ଏଠି ଏଗୁରେ ସବୁ ପରିବା ନେଇଛି। ମୋ ପାଖରେ ଯାହା ଥିଲା ମୁଁ ସେୟା ୟୁଜ୍ କରୁଛି, ଆପଣ ଆପଣଙ୍କ ହିସାବରେ ୟୁଜ୍ କରିପାରିବେ। ପ୍ରଥମେ ଆଳୁ ନେଇଛି, ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ସିଝେଇ ଦେଇଛି। କଟା ହେଉଥିବା ଫୁଲକୋବି ନେଇଛି ଅଧ କପ୍, ଏକଦମ ଛୋଟ ଛୋଟ କଟା ହେଇଥିବା ଗାଜର ଅଧ କପ୍, ଫ୍ରେଞ୍ଚ ବିନ୍ସ ନେଇଛି ଛୋଟ ଛୋଟ କଟା ହେଇଥିବା ଅଧ କପ୍। ଏଠି ମୁଁ ହଳଦିଆ କ୍ୟାପ୍ସିକମ୍ ଆଉ ରେଡ଼୍ କ୍ୟାପ୍ସିକମ୍ ନେଇଛି, ଦୁଇଟା ମିଶେଇକି ଅଧା କପ୍। କର୍ନ ଆଉ ଫ୍ରୋଜେନ୍ ମଟର ନେଇଛି, ଦୁଇଟା ମିଶେଇକି ଅଧା କପ୍। ଗୋଟେ ଛୋଟ ମିଡ଼ିୟମ୍ ପିଆଜ ନେଇଛି ଆଉ ରସୁଣ ଅଦା ତାକୁ ରେତି ଦେଇଛି, ଦୁଇଟା ମିଶେଇକି ଗୋଟେ ବଡ଼ ଚାମଚ, କଞ୍ଚା ଲଙ୍କା ଆଉ ଲେମ୍ବୁ। ସବୁତକ ପରିବା ମନେ ରଖନ୍ତୁ ଏକଦମ ଛୋଟ ଛୋଟ କଟା ହେବ। କର୍ଣ୍ଣଫ୍ଲୋର୍ ନେଇଛି 3ଟା ବଡ଼ ଚାମଚ, ପାଣି ନେଇଛି ଦେଢ଼ ଚାମଚ, ବ୍ରେଡ଼୍ କ୍ରମ୍ସ ନେଇଛି 4 ବଡ଼ ଚାମଚ, ଚାଟ୍ ମସଲା ନେଇଛି ଗୋଟେ ବଡ଼ ଚାମଚ, ଚିଜ୍ କ୍ୟୁବ୍ ଗୋଟେ ନେଇଛି, ଗରମ ମସଲା ନେଇଛି ଗୋଟେ ଚୌଥାଇ ଛୋଟ ଚାମଚ, ତେଲ ନେଇଛି 4-5 ଚାମଚ। ତ ଚାଲନ୍ତୁ ଦେଖିବା କେମିତି ଏଇଟା ତିଆରି କରିବା। ପ୍ରଥମେ ଆଳୁକୁ ଆମେ ଭଲ ଭାବରେ ଚକଟି ଦେବା। ମୁଁ ଏଠି ଫୋର୍କ ୟୁଜ୍ କରିଛି, ନହେଲେ ଆପଣ ତାକୁ ରେତି ବି ପାରିବେ। ରେତି ଦେଲେ ବହୁତ ସୁନ୍ଦର ସ୍ମୁଥ୍ ହେଇଯିବ। ସେଥିରେ ଆମେ ପରିବା ଗୁଡ଼ିଏ ପକାଇଦେବା। ମୁଁ ଆରମ୍ଭରୁ କହିଛି ମୋ ପାଖରେ ଯାହା ଥିଲା ମୁଁ ୟୁଜ୍ କରୁଛି, ଆପଣ ଆପଣଙ୍କ ହିସାବରେ ୟୁଜ୍ କରିବେ। ମୁଁ ଏଠି ଫୁଲକୋବି, ଗାଜର, ବିନ୍ସ, ୟେଲୋ କ୍ୟାପ୍ସିକମ୍ ଆଉ ରେଡ଼୍ କ୍ୟାପ୍ସିକମ୍, ହଳଦିଆ ଆଉ ଲାଲିଆ କ୍ୟାପ୍ସିକମ୍, ଆପଣ ଗ୍ରୀନ୍ ବି ୟୁଜ୍ କରିପାରିବେ। ମଟର ଆଉ ମକେଇ ମିଶେଇକି ଦୁଇଟା ମିଶେଇକି ଅଧ କପ୍ ହେବ, ଆପଣ ଆପଣଙ୍କ ହିସାବରେ ୟୁଜ୍ କରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଏକଦମ ଛୋଟ ଛୋଟ କଟା ହେଇଥିବ, ରସୁଣ ଅଦା ମିଶେଇକି ଗୋଟେ ବଡ଼ ଚାମଚ ରେତା ହେଇଥିବ, କଞ୍ଚା ଲଙ୍କା ଆଉ ଲୁଣ ପକାଇଦେବା ଟେଷ୍ଟ ହିସାବରେ। ମୁଁ ଗୋଟେ ଏଠି ଛୋଟ ଚାମଚ ଲୁଣ ୟୁଜ୍ କରିଛି। ଚାଟ୍ ପାଉଡ଼ର ଗୋଟେ ଛୋଟ ଚାମଚ ଆଉ ଗରମ ମସଲା ଗୋଟେ ଛୋଟ ଚୌଥାଇ ଚାମଚ ମିଶେଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ଦେଖନ୍ତୁ ଚକଟି ଦେଇକି ତାପରେ ଆମେ ଗୋଟେ ଲେମ୍ବୁ ଚିପୁଡ଼ି ଦେବା। ଫାଳେ ଲେମ୍ବୁ ମୁଁ ଏଠି ନେଇଛି। ଲେମ୍ବୁ ଚିପୁଡ଼ିଲେ ବହୁତ ସୁନ୍ଦର ଗୋଟେ ସ୍ମେଲ୍ ଆସିଥାଏ। ତ ଚାଲନ୍ତୁ ଏବେ ଫିଙ୍ଗର୍ସ ତିଆରି କରିବା। ମୁଁ ଚିଜ୍ ନେଇଛି ଏଇଠି ଷ୍ଟଫିଂ କରିବା ପାଇଁ ଆଉ ତେଲ ନେଇଛି ହାତରେ ଟିକେ ଲଗେଇବା ପାଇଁ। ପ୍ରଥମେ ତେଲ ଟିକେ ହାତରେ ଲଗେଇକି ଗୋଟେ ଛୋଟ ଗୁଳା ନେଇକି ତାକୁ ଗୋଲ ଗୋଲ ସାଇଜ୍ ଦେଇଦେବା। ତାପରେ ତାକୁ ହାତରେ ରଖିକି ଟିକେ ଚିପିକି ତା ଭିତରେ ଗୋଟେ ଛୋଟ ସ୍ପେସ୍ କରିକି ଗାତ କରିକି ସେଥିରେ ଆମେ ଚିଜ୍ ଦେଇଦେବା। ମୁଁ ଏଇଠି ଚିଜ୍ କ୍ୟୁବ୍ ନେଇଛି। ଚିଜ୍ ପକେଇଲେ ଛୁଆମାନେ ବହୁତ ଇଣ୍ଟରେଷ୍ଟିଂଲି ଖାଇବେ। ତାକୁ ଦେଇକି ଭଲ ଭାବରେ ବନ୍ଦ କରିକି ଲମ୍ବା ଲମ୍ବା ତାକୁ ସେପ୍ ଦେଇକି ଉପର ଆଉ ତଳୁ ଟିକେ ହାତରେ ଚିପିଦେଲେ ସେଟା ବଢ଼ିଆ ସୁନ୍ଦର ଫିଙ୍ଗର୍ସ ସେପ୍ରେ ହେଇଯିବ। ଦେଖନ୍ତୁ କେମିତି ମୁଁ ତାକୁ କରିଛି, ଲମ୍ବା ଲମ୍ବା କରିକି ଉପର ଆଉ ତଳ ଟିକେ ଚିପିଦେଲେ ସେଟା ପୁରା ସିଲ୍ ହେଇକି ସୁନ୍ଦର ଭାବରେ ଗୋଟେ ସିଲିଣ୍ଡ୍ରିକାଲ ସେପ୍ ହେଇଗଲା। ଚାଲନ୍ତୁ ଆଉ ଗୋଟେ ସେମିତି କରିଦେବା। ଗୋଲ ଗୋଲ କରିକି ତାକୁ ହାତରେ ଟିକେ ଚିପିଦେବା। ତାପରେ ଯେମିତି ଭିତରେ ପୁର ଦେଲା ଭଳିଆ ଚିଜ୍ ଟିକେ ଦେଇଦେବା। ସେପ୍ ଦେଇକି କଲେ ସେଟା ବହୁତ ସୁନ୍ଦର ଆସେ। କରିକି ଚିଜ୍ ଦେଇକି ଆମେ ତାକୁ ବନ୍ଦ କରିଦେବା। ଦେଖନ୍ତୁ ଏମିତି ବନ୍ଦ କରିଦେବା। ବନ୍ଦ କରିକି ପୁଣି ହାତରେ ରୋଲ୍ କରିକି ଉପର ଆଉ ତଳ ଦେଇକି ଟିକେ ପ୍ରେସ୍ କରିକି ହାତରେ ବୁଲେଇ ଦିଅନ୍ତୁ। ପୁରା ସିଲିଣ୍ଡ୍ରିକାଲ ସେପ୍ ହେଇଗଲା। ଏମିତି କେତେ ସୁନ୍ଦର ଭାବରେ ସବୁ ଗଢ଼ା ହେଇଗଲା ଦେଖନ୍ତୁ। ଏବେ ଚାଲନ୍ତୁ ଆଉ କୋଟ୍ କରିବା। ତ 3 ଚାମଚ କର୍ଣ୍ଣଫ୍ଲୋରରେ 1ରୁ 1.5 ଚାମଚ ଆମେ ପାଣି ମିଶାଇବା, ବେଶୀ ପାଣିଆ କରିବାନି। ଆଉ 4 ବଡ଼ ଚାମଚ କର୍ଣ୍ଣଫ୍ଲୋର ବ୍ରେଡ୍ କ୍ରମ୍ସ ନେବା। ଏବେ ଆକୁ କୋଟ୍ କରିବା। ଗୋଟେ ଶୁଖିଲା ହାତ କରିବା, ଗୋଟେ ଓଦା ହାତ କରିବା। ମୁଁ ଏଇଟା ସିଙ୍ଗଲ କୋଟିଂ କରିଛି, ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖେଇବି। ବାଁ ହାତଟା ଓଦା ହାତ କରିବା, ତାକୁ କର୍ଣ୍ଣଫ୍ଲୋରରେ ଗୋଟେ ଗୋଟେ ଫିଙ୍ଗର୍ସକୁ କର୍ଣ୍ଣଫ୍ଲୋରରେ ଗୋଳେଇବା, ତାକୁ ବ୍ରେଡ୍ କ୍ରମ୍ସ ଉପରେ ରଖିବା। ପୁଣି ଶୁଖିଲା ହାତ ଡାହାଣ ହାତରେ ବ୍ରେଡ୍ କ୍ରମ୍ସକୁ ସେ କଟଲେଟ୍ ଉପରେ ଲଗେଇଦେବା। ଦେଖନ୍ତୁ କେତେ ଭଲ ଭାବରେ ମୁଁ ତାକୁ ଲଗେଇ ଦେଉଛି। ତାପରେ ପୁଣି ୱାପସ ଆଉଥରେ କର୍ଣ୍ଣଫ୍ଲୋର ମିକ୍ସଚରରେ ପକେଇକି ଓଦା ହାତ ମାନେ ବାଁ ହାତ ସାହାଯ୍ୟରେ ତାକୁ ବୁଡ଼େଇ ଦେଇକି ପୁଣି ଆଉଥରେ ବ୍ରେଡ୍ କ୍ରମ୍ କୋଟ୍ କରିଦେବା ଡାହାଣ ହାତ ୟୁଜ୍ କରିକି। ଗୋଟେ ବାଁ ହାତ ଆଉ ଗୋଟେ ଡାହାଣ ହାତ ୟୁଜ୍ କଲେ ବ୍ରେଡ୍ କ୍ରମ୍ସଟା ଓଦା ହେବନି। ଯେତେ କମ୍ ଓଦା ରହିବ, ସେତେ ସୁନ୍ଦର ଭାବରେ କଟଲେଟ୍ ଉପରେ ସେଇଟା ର୍ୟାପ୍ ହେଇଯିବ। ଏଇ ଟ୍ରିକ୍ଟା ମନେ ରଖନ୍ତୁ, ଆପଣ ଯେକୌଣସି ଜିନିଷ କୋଟିଂ କରିବେ ବହୁତ ହେଲ୍ପଫୁଲ୍ ହେବ। ଡବଲ୍ କୋଟିଂ କଲା ପରେ ଆମର ଫିଙ୍ଗର୍ସ ରେଡ଼ି। ତ ଚାଲନ୍ତୁ ଆକୁ ଫ୍ରାଏ କରିବା। ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ୟାନ୍ ଚଢ଼େଇବା। ମୁଁ ଏଠି ନନଷ୍ଟିକ୍ ପ୍ୟାନ୍ ୟୁଜ୍ କରିଛି। ତେଲ ଦେବା। ମୁଁ ଅଲିଭ୍ ଅଏଲ୍ ୟୁଜ୍ କରିଛି, ଆପଣ ଯେକୌଣସି ତେଲ ଦେଇପାରିବେ। 1.5ରୁ 2 ଚାମଚ ତେଲ ଦେବା, ବେଶୀ ତେଲ ପକାଇବାନି। ଆମେ ଖାଲି ସ୍ୟାଲୋ ଫ୍ରାଏ କରିବା, ବେଶୀ ଡିପ୍ ଫ୍ରାଏ ଆମର ଦରକାର ନାହିଁ। ମିଡ଼ିୟମ୍ ଆଞ୍ଚରେ ପ୍ୟାନ୍ ଟିକେ ଗରମ ହେଇଗଲେ ସେଥିରେ ଆମେ ଫିଙ୍ଗର୍ସ ଗୁଡ଼ିକ ଦେବା। ଧୀରେ ଧୀରେ ତାକୁ ପକାଇବେ, ଏକଦମ ନାଜୁକ ଥିବ, ସୂକ୍ଷ୍ମ ଥିବ। ତ ତାକୁ ଦେଇକି ଆମେ ମିଡ଼ିୟମ୍ ଆଞ୍ଚରେ 4-5 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ବିଲକୁଲ କରଛୁଲି ମାଡ଼ିବାନି, ନହେଲେ ସେଇଟା ଭାଙ୍ଗିଯିବ। 4-5 ମିନିଟ୍ ପରେ ଦେଖିବା, ସେଇଟା ଧୀରେ ଧୀରେ ସାଇଡ଼ରୁ ହାଲକା ହାଲକା କଲର୍ ନେଇଥିବ, ହାଲକା ଗୋଲ୍ଡେନ୍ କଲର୍ ହେଉଥିବ। ତ ଏଇ ଟାଇମ୍ରେ ଆମେ ତାକୁ ଧୀରେ କି କରଛୁଲି ସାହାଯ୍ୟରେ ଗୋଟେ ଫ୍ଲିପ୍ କରିବା। ଦେଖନ୍ତୁ, ମୁଁ ତାକୁ କେମିତି ଧୀରେ ଧୀରେ ଓଲଟଉଛି। ଓଲଟେଇଲା ପରେ ଦେଖିବେ ତଳ ପଟଟା ଏକଦମ ସୁନ୍ଦର ଗୋଲ୍ଡେନ୍ କଲର୍ ପଳେଇ ଆସିଥିବ। ତାହେଲେ ଆପଣମାନେ ଜାଣିପାରିବେ ଯେ କଟଲେ ଫିଙ୍ଗର୍ସଟା ଧୀରେ ଧୀରେ ସିଝୁଛି ଆଉ କ୍ରିସ୍ପ ହେଉଛି। 5-6 ମିନିଟ୍ ପରେ ଆଉଥରେ ତାକୁ ଓଲଟେଇ ଦେଇକି ଏବେ ଆମେ ତା ସାଇଡ଼୍ ଗୁଡ଼ାକୁ ବି କ୍ରିସ୍ପ କରିବା। ସେଥିପାଇଁ ମୁଁ ଏଠି ଦୁଇଟା ବଟର୍ ନାଇଫ୍ ୟୁଜ୍ କରିଛି। ବଟର୍ ଖାଉଥିବା ଯେଉଁ ଛୁରୀ, ଯେଉଁଟା ବିଲକୁଲ ସାର୍ପ ନଥାଏ, ତା ଦ୍ୱାରା ନନଷ୍ଟିକ୍ ଆମର କିଛି ଖରାପ ହେବନି। ଦେଖନ୍ତୁ, ତା ସାହାଯ୍ୟରେ ଧୀରେ ଧୀରେ ଫ୍ଲିପ୍ କରିଦେଲି। ଗୋଟେ ପଟ କରିବା, ଆଉ ଗୋଟେ ପଟ ବି କରିଦେବା। ଏସବୁ ପ୍ରୋସେସ୍ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କରିବା, ତାକି ଆମର ଫିଙ୍ଗର୍ସଟା ପୁରା କ୍ରିସ୍ପ ହେଇଯିବ। ଆଉ ଟୋଟାଲ୍ ପ୍ରୋସେସ୍ରେ ପାଖାପାଖି 12ରୁ 15 ମିନିଟ୍ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ପଳେଇ ଆସିଲାଣି। ତ ବାସ୍, 12-15 ମିନିଟ୍ ପରେ ଆମେ ତାକୁ ଗ୍ୟାସ୍ ବନ୍ଦ କରିଦେବା। ଆମର ଭେଜ୍ ଚୀଜ ଫିଙ୍ଗର୍ସ ଏକଦମ ଗରମା ଗରମ ରେଡ଼ି ଟୁ ସର୍ଭ। ପିଲାମାନେ ଜାଣି ବି ପାରିବେନି ଆ ଦେହରେ ଆପଣ କ'ଣ କ'ଣ ପରିବା ପକାଇଛନ୍ତି, କାରଣ ଖାଇଲା ବେଳେ ଚିଜ୍ଟା ମୁହଁକୁ ଆସିଲେ ସବୁ ଜିନିଷର ଟେଷ୍ଟ ଚେଞ୍ଜ ହେଇଯିବ। ଚାଲନ୍ତୁ ଆକୁ ସର୍ଭ କରିଦେବା। ମୁଁ ଆକୁ ଏଇଠି କ୍ୟାପ୍ସିକମ୍, ଗାଜର ଜୁଲିଏନ୍ସ କାଟି ଦେଇଛି ଆଉ ସସ୍ ଦେଇଛି ମୋ ହିସାବରେ, ଆଉ ମେୟୋନିଜ୍ ଦେଇକି ସର୍ଭ କରିଛି। ଛୁଆମାନଙ୍କ ପାଇଁ ଗୋଟେ ସୁନ୍ଦର ପ୍ଲାଟର ରେଡ଼ି କରିଛି। ଦେଖନ୍ତୁ, ଆକୁ ଦେଖିଲା ପରେ କେଉଁ ବି ଛୁଆ ଇଚ୍ଛା କରିବ ଖାଇବା ପାଇଁ। ତ ଆଶା କରୁଛି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ତଳେ ଲାଇକ୍ର ବଟନ୍ ଦାବନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତ ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାକେ stay safe, love life and happy fooding.